Hello everyone, welcome to my YouTube channel Students Paramount. ଆଜିର ଭିଡ଼ିଓରେ ଆମେ ଆନ୍ଧ୍ରା ବିଏଡ଼୍ର କେତେଟା ସେମିଷ୍ଟାର ଦେଇ ସାରିଲା ପରେ CTET, OTET ହଉ କି OSSTET ହଉ ଏକ୍ଜାମ୍ ଦେମା, ସେ ବାରରେ ଡିସ୍କସ୍ କର୍ମା। ତ ପହିଲା OTET କାଣା ଏ, OSSTET କାଣା ଏ, CTET କାଣା ଏ, ସେ ବାରରେ ଟିକେ ବ୍ରିଫଲି ଦେଖ୍ମା। ତାରପରେ ଯେ ଜାନ୍ମା କି କେତେଟା ସେମିଷ୍ଟାର ଦେଇ ସାରିଲା ପରେ ଆମେ OTET, OSSTET କରିପାର୍ମା। ତ let's start. ତ ଇ ଭିଡ଼ିଓଟା ମେନଲି ଆନ୍ଧ୍ରା ୟୁନିଭର୍ସିଟି ହଉ କି ନାଗାର୍ଜୁନ ୟୁନିଭର୍ସିଟି, ଆମ୍ବେଦକର ୟୁନିଭର୍ସିଟି, ଯୋଗୀ ବାମନ ୟୁନିଭର୍ସିଟି କି ଆଉ ବି ହେନ୍ତା ଯେନ୍ ଆନ୍ଧ୍ରା ୟୁନିଭର୍ସିଟି ମାନେ କରୁଛନ୍ ଲୋକ୍, ଆନ୍ଧ୍ରା ମାନେ ଆନ୍ଧ୍ରପ୍ରଦେଶର ଡିଫରେଣ୍ଟ ୟୁନିଭର୍ସିଟି ହଉ କି ଜାମ୍ମୁ କାଶ୍ମୀର ୟୁନିଭର୍ସିଟି ହେଇଗଲା କି ଆମର ଯେନ୍ ଛତିଶଗଡ଼ର ରବି କିଶନ କି କିଛି ଗୋଟେ ହେନ୍ତା ଯେନ୍ ୟୁନିଭର୍ସିଟି ଅଛେ। ତ ଏଇସବୁ ୟୁନିଭର୍ସିଟି ମାନେ ଆମର୍ ଷ୍ଟେଟ୍ ୟୁନିଭର୍ସିଟି, ତାର୍ ସାଙ୍ଗେ ସାଙ୍ଗେ ଆଉଟସାଇଡ଼୍ରେ ଯାହା ବି କରୁଛନ୍ ସେ ବାରେ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ତ କେତେଟା ସେମିଷ୍ଟାର ସେମାନେ ଦେବେ, ତାର୍ ପରେ ସେମାନେ OTET ଦେଇପାରିବେ କି OSSTET ଦେଇପାରିବେ କି CTET ଦେଇପାରିବେ। ତ ପହିଲା ଆମେ ଜାନ୍ମା OTET ବୋଲେ କାଣା। What is OTET? OTET means Odisha Teachers Eligibility Test. OTET ମାନେ ଓଡ଼ିଶା ଟିଚର୍ର ଏଲିଜିବିଲିଟି ଟେଷ୍ଟ। ତ ଏଇଟା ମେନଲି ଦୁଇଟା ପେପର୍ ଥିସି, ପେପର୍ 1 ଆଉ ଗୋଟେ ପେପର୍ 2 ଥିସି। ତ ପହଲା ପେପର୍ ଯେନ୍ଟାକି 1ରୁ 5 କ୍ଲାସ୍ ଲାଗି ଥିସି, 1ରୁ 5 କ୍ଲାସ୍ର ଟିଚର୍ ବନବାର୍ ଲାଗି ଆମକେ ପେପର୍ 1 ଥିସି, ଆଉ ପେପର୍ 2ଟା ହଉଛେ 6, 7, 8 କ୍ଲାସ୍ ଲାଗି। ତ ଆମର ଯେନ୍ ସ୍କୁଲରେ ମେନଲି ତିନିଟା ଥିସି, ଗୋଟେ 1ରୁ 5 ତକ୍ ଥିସି କ୍ଲାସ୍, ତାପରେ 6ରୁ 8 ଗୋଟେ, ଆଉ 9, 10ରୁ 12 ତକ୍। ତ ଆମର ଯେନ୍ ପହେଲାଟା ହଉଛି ଏଇଟା ପେପର୍ 1। ପେପର୍ 1 ଯଦି ଦେମା OTETର, ତାହେଲେ ସେଟା 1ରୁ 5 କ୍ଲାସ୍ର ଟିଚର୍ ହେଇପାର୍ମା। ହେନ୍ତା ଯଦି ପେପର୍ 2 ଦେମା, ତାହେଲେ ସେଟା 6ରୁ 8 କ୍ଲାସ୍ ଲାଗି ଏଲିଜିବୁଲ୍ ହେ। ଆର୍ ଯଦି 9thରୁ 12thରେ ଆମେ କେନ୍ଟା ଦେମା, ସେଟା ମୁଇଁ ଆଗ୍କେ କହେମି। ତ ଆମେ ଯଦି ଓଡ଼ିଶାର, ଖାଲି ଓଡ଼ିଶାର କେନ୍ସି ସ୍କୁଲରେ ପକାବାର୍ ଲାଗି ଚାହୁଁଛୁଁ, ତାହେଲେ ଆମେ OTET ଯଦି ବି ଗୋଟେ ପେପର୍ କ୍ୱାଲିଫାଏ କର୍ମା, ମାନେ ଏବେ ତ କାଣା ହେଇଛେ, CT ଯେନ୍ ଷ୍ଟୁଡେଣ୍ଟ ମାନେ ଥିଲେ, CT ବାଲେଙ୍କ ଲାଗି ପେପର୍ 1 ଆଉ ପେପର୍ 2 ଦୁଇଟା ଅଛି। ଲେକିନ୍ ଇ ପେପର୍ 2ଟା ଖାଲି B.Ed ବାଲେ ଦେଇପାରେ, B.Ed ବାଲେ ପେପର୍ 2 ଖାଲି ଦେଇପାରେ, ପେପର୍ 1 ଆଉ ଦେଇକରି କିଛି ଫାଇଦା ନାଇନ। କାହିଁକି B.Ed ବାଲେଙ୍କ ଲାଗି ମିନିମମ୍, ମାନେ B.Ed ବାଲେ 6ରୁ ଉପର ବାଲେକୁ ପଢ଼େଇ ପାରବେ। ତ ସେଥିର୍ଲାଗି ଆମେ ଯଦି ଦେଖ୍ମା, OTETର ପେପର୍ 2 ଖାଲି ଆମେ ଦେଇପାର୍ମା। ତାର୍ ସାଙ୍ଗେ ହେନ୍ତା ଯଦି CTET ଦେଖ୍ମା, CTET ବେଲେ କାଣା? ସେଣ୍ଟ୍ରାଲ୍ ଟିଚର୍ ଏଲିଜିବିଲିଟି ଟେଷ୍ଟ। ଏଥିରେ ବି ହେନ୍ତା ଦୁଇଟା ପେପର୍ ଅଛି, 1 ଆଉ 2। ଆଉ ଏଇଟା ବି ସେମ୍ କ୍ରାଇଟେରିଆ, 1ରୁ 5 କ୍ଲାସ୍ ଲାଗି ପେପର୍ 1 ଆଉ 6ରୁ ଉପର ଲାଗି ପେପର୍ 2। ଲେକିନ୍ ତାର୍ ସାଙ୍ଗେ ଆମର ଓଡ଼ିଶା ଗଭର୍ନମେଣ୍ଟ କାଣା କରିଛେ, ଗୋଟେ ଓଏସଟେଟ୍ ଏକ୍ଜାମ୍ଟେ କରୁଛେ। ଓଏସଟେଟ୍ ମାନେ କାଣା? Odisha Secondary School Teachers Eligibility Test. ଏଥିରେ କାଣା କର୍ବା, ଯେନ୍ ସେକେଣ୍ଡାରୀ ସ୍କୁଲ୍ ମାନେ ଅଛି, ମାନେ 8ରୁ ଉପର ବାଲେକୁ, ମାନେ 9th, 10th, 11 ଆଉ 12th, ଇ ଚାରିଟା କ୍ଲାସ୍ ଲାଗି OSSTETଟା ଏଲିଜିବିଲିଟି କ୍ରାଇଟେରିଆ ରଖାହେଇଛି। ତ ଜଣେ ଯଦି B.Ed complete କରୁଛେ, ତାର୍ ସାଙ୍ଗେ ଯଦି ପ୍ଲସ୍ ଯଦି ଓଏସଟେଟ୍ ଅଛି, ଓଏସଟେଟ୍ ଯଦି ପାସ୍ କରିଛେ, ତାହେଲେ ସେ ଯେନ୍ ଆମର ଯେନ୍ ହାଇସ୍କୁଲ ଟିଚର୍ ମାନେ ବାହାରୁଛେ, ତ ସେଥିରେ ସେ ପକେଇ ପାର୍ବା। ତ ଇନ ଆମର କୋଶ୍ଚିନ୍ ହେଲା ଯେ ଆମେ ଆନ୍ଧ୍ରା ୟୁନିଭର୍ସିଟିର ଆନ୍ଧ୍ରା ବିଏଡ଼୍ର କେତେଟା ସେମିଷ୍ଟାର ପରେ ଏଇସବୁ ଜିନିଷ୍ ଦେଇପାର୍ମା। ତ ହେଟା ଯଦି ଦେଖ୍ମା ବେଲେ ଆମେ ଆକ୍ଚୁଆଲରେ ଦୁଇଟା ସେମିଷ୍ଟାର ପରେ, ଦୁଇଟା ସେମିଷ୍ଟାର ଦେଇ ସାର୍ମା, ତାର୍ ପରେ କାଣା ହେଇସି, ସେ କଲେଜ ବାଲେ ଗୋଟେ କାଣା କରବେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ଟେ ଦେବେ, କଣ୍ଟିନ୍ୟୁ ସାର୍ଟିଫିକେଟ୍। ଆଉ ତାର୍ ପରେ ଆମେ ଇଟା ପକେଇ ପାର୍ମା, ଓଏସଟେଟ୍ ୟା ଫିର୍ OTET ପକେଇ କରି ଆମେ ଏକ୍ଜାମ୍ ଦେଇପାର୍ମା। ତ ସେଥିର୍ଲାଗି ଆମ୍କେ ମେନଲି କାଣା ହେବା, ମିନିମମ୍ ଦୁଇଟା ସେମିଷ୍ଟାରକେ ଦେଖବାର୍କେ ପଡ଼ବା, ଦୁଇଟା ସେମିଷ୍ଟାରର ଏକ୍ଜାମ୍ ଦେବାର୍କେ ପଡ଼ବା, ତାର୍ପରେ ଆମେ ଏଲିଜିବୁଲ୍ ହେଇପାର୍ମା। ତ ଆମେ ଗୁଟେ ଥରେ କେନ୍ତା କରି ମାନେ ପାସ୍ କରିପାର୍ମା, ଇ OTET ହେଲା କି CTET ହେଲା କି ଓଏସଟେଟ୍ ହେଲା, ତ ଇ ସବୁ ଜିନିଷ୍କେ ଆମେ ଗୁଟେ ଥରେ ବି ପାସ୍ କରିପାର୍ମା, ଯଦି ଆମେ କାଁ କର୍ମା, ଆମର୍ ଫାର୍ଷ୍ଟ ଇୟର୍କେ ଆମେ ପ୍ରପରଲି ମାନେ ୟୁଜ୍ କର୍ମା, ୟୁଟିଲାଇଜ୍ କର୍ମା। ଫାର୍ଷ୍ଟ ଇୟର୍ରେ ଯେନ୍ ଫାର୍ଷ୍ଟ ଆଉ ସେକେଣ୍ଡ ସେମିଷ୍ଟାର ଅଛେ, ଇ ଦୁଇଟା ସେମିଷ୍ଟାର ଭିତରେ ଆମେ କାଁ କର୍ମା, ଯଦି ଆମେ ପ୍ରପରଲି ପଢ଼ାପଢ଼ି କର୍ମା, ଇ ଆମର୍ CTET, OTET, ଓଏସଟେଟ୍କେ ଯଦି ପହେଲାରୁ ପ୍ରିପେୟାର ହେମା, ତାହେଲେ ଆମେ ଇଜିଲି କ୍ୱାଲିଫାଏ କରିପାର୍ମା। ଆର୍ ଯଦି ଜଣେ ଯଦି ଫାର୍ଷ୍ଟ ସେମିଷ୍ଟାର, ହଁ, ଫାର୍ଷ୍ଟ ସେମିଷ୍ଟାର ଯୋଉ ତାର୍ ପରେ ପଢ଼୍ମି, ସେକେଣ୍ଡ ସେମିଷ୍ଟାର ଯୋଉ ତାର୍ ପରେ ପଢ଼୍ମି ବୋଲବା ବେଲେ ସେ ନି କରିପାରେ। କାଏଁ କି ଏଥିରେ ବହୁତଟେ ଭାଷ୍ଟ କୋର୍ସ ଅଛେ। ଆଉ ମେନଲି ଆମର୍ ଓଏସଟେଟ୍ ଲାଗି, ଓଏସଟେଟ୍ରେ କାଣା ହେସି, ଓଏସଟେଟ୍ର ସିଲାବସ୍ ଯେନ୍ଟା, ହେଟା ଆମର୍ ଯେନ୍ ହାଇସ୍କୁଲ ଟିଚର୍ ବାହାରୁଛେ, ହାଇସ୍କୁଲ ଟିଚର୍ ମାନଙ୍କର୍ ସିଲାବସ୍ ସାଙ୍ଗେ ସମାନ ଏ। ତ ଯଦି ଜଣେ ଯଦି ଓଏସଟେଟ୍କେ ଭଲ୍ କରି ପଢ଼ାପଢ଼ି କରୁଛେ ବୋଲେ ସେ ହାଇସ୍କୁଲ ଟିଚର୍ ଯଦି ପୋଷ୍ଟ ବାହାରିଲା, ତାହେଲେ ସେ ଡାଇରେକ୍ଟଲି ପକେଇକରି ପାଇପାରବା ଆଉ ଇଜିଲି ତାହାକେ ବେଶୀ ଧ୍ୟାନ ଦେବା ନି ପଡ଼ବେ। ସେଥିର୍ଲାଗି କାଣା କରବାର୍ କଥା, ୱେଷ୍ଟେଡ଼୍କେ ଏକା ପ୍ରପର୍ଲି ୱେଷ୍ଟେଡ଼୍କେ ପ୍ରପର୍ଲି ନୋଟ୍ ଫୋଟ୍ ବନେଇକରି ପହେଲାରୁ ପଢ଼ବାର୍ କଥା, ଫାର୍ଷ୍ଟ ଇୟର୍ରୁ ହିଁ ପଢ଼ବାର୍ କଥା। ତ ଜଣେ ଯଦି 2 ବରଷ ତକ୍ ଯଦି ଭଲ୍ କରି ଧ୍ୟାନ ଦଉଛେ, ତାହେଲେ ସେ ଯେତେବେଲେ ବି.ଏଡ଼୍ ପାସ୍ କର୍ବା, ତାର୍ ପରେ ଡାଇରେକ୍ଟଲି ହାଇସ୍କୁଲ ଟିଚର୍ ଲାଗି ଏଲିଜିବଲ୍ ହେଇପାରବା ଆଉ ହାଇସ୍କୁଲରେ ଇଜିଲି ଟିଚର୍ ବନିପାରବା। ତ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.